ପୁଣି ଦାରୁଠେଙ୍ଗରେ ଉତ୍ତେଜନା। ଭୁଆଶୁଣି ଡମ୍ପିଂ ୟାର୍ଡ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ତାତିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୂର୍ବରୁ ଡମ୍ପିଂ ୟାର୍ଡ ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ହୋଇଥିଲା ମୃତ୍ୟୁ। ଭୁଲ ହେଲା ଗଣିତ ଶିକ୍ଷକଙ୍କ ଅଙ୍କ। ନାବାଳିକା ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ପଡ଼ିଲା ମହଙ୍ଗା। ଅସଦାଚରଣ କରି ବନ୍ଧା ହେଲେ ଶିକ୍ଷକ ସୋମନାଥ ପ୍ରଧାନ। ଦେବଗଡ଼ ବମ୍ଫରଡ଼ା ନୋଡାଲ ୟୁପି ସ୍କୁଲର ଘଟଣା। ଦୀର୍ଘଦିନ ଧରି ଛାତ୍ରୀଙ୍କୁ କରୁଥିଲେ ହଇରାଣ। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ବଡ଼ ଅଘଟଣ। ହାଲୋୱିନ୍ ପାର୍ଟିରେ ଦଳା ଚକଟାରେ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି। ଶ୍ୱାସରୁଦ୍ଧରୁ ଚାଲିଗଲା ଅନେକଙ୍କ ଜୀବନ। 150ରୁ ଅଧିକ ଗୁରୁତରଙ୍କ ଚିକିତ୍ସା ଜାରି। ଏକଜୁଟ ହୋଇଥିଲେ ପ୍ରାୟ ଲକ୍ଷାଧିକ ଲୋକ। ଶୋକ ପ୍ରକାଶ ସହ ତଦନ୍ତ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଲ୍। ବିଶ୍ୱରେ ଅଧିକ ଉତ୍କଟ ହେବ ଖାଦ୍ୟ ସମସ୍ୟା। ରୁଷୀୟ ଜାହାଜ ଉପରେ ହମଲାର ଜବାବ। ୟୁକ୍ରେନ୍ରୁ ଖାଦ୍ୟଶସ୍ୟ ରପ୍ତାନୀ ସଂକ୍ରାନ୍ତ ଚୁକ୍ତିରୁ ଓହରିଲା ରୁଷ। 90 ଲକ୍ଷ ଟନ୍ ଖାଦ୍ୟଶସ୍ୟ ରପ୍ତାନୀ ଲାଗି ଜାତିସଂଘ ମଧ୍ୟସ୍ଥତାରେ ହୋଇଥିଲା ରାଜିନାମା। ଆମେରିକା ରାଷ୍ଟ୍ରପତି କ୍ଷୁବ୍ଧ। ସେପଟେ ବ୍ରିଟେନର ପୂର୍ବତନ ପିଏମ୍ ଲିଜ୍ ଟ୍ରସ୍ଙ୍କ ଫୋନ୍ ହ୍ୟାକ୍ ନେଇ ରିପୋର୍ଟ। ପାଖଉଛି ସମୟ, ସରଗରମ ହେଉଛି ରାଜନୀତି। ଧାମନଗର ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ସମର୍ଥନ ସାଉଣ୍ଟିବାରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ମଇଦାନରେ ହେଭିୱେଟ୍ଙ୍କ ଘନ ଘନ କ୍ୟାମ୍ପେନ୍। କାଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ ସୁପ୍ରିମୋ ନବୀନ ପଟ୍ଟନାୟକ। 13ଟି ସଭାରେ ଦେବେ ଉଦ୍ବୋଧନ। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ସୁପର ସଣ୍ଡେରେ ସୁପର ଫାଇଟ୍। ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ବିଜୟ ଅଭିଯାନ ଜାରି ରଖିବାକୁ ମେନ୍ ଇନ୍ ବ୍ଲୁର ରଣନୀତି। ଟକ୍କର ଦେବାକୁ ତୟାର ବାବୁମା ବ୍ରିଗେଡ୍।